ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ମୁଁ 2 ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ଯଦି ଆପଣମାନେ ଅପ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିକି ସବମିଟ୍ କରିଦେଉଛନ୍ତି, ତ ଆପଣମାନେ ସବୁଦିନ ପାଇଁ ସୁଭଦ୍ରା ଯୋଜନାରୁ ବାଦ ହୋଇଯିବେ। ଯାହାକି ଇଏ ହେଉଛି ଗୋଟେ ନୂଆ ଅପଡ଼େଟ୍ ଆଡ଼୍ ହୋଇଥିଲା। ତ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ବାଦ ହେବା ପାଇଁ ଏ ନେଇ ସରକାରଙ୍କ ତରଫରୁ ସୁଭଦ୍ରା ପୋର୍ଟାଲରେ ନୂଆ ଗୋଟେ ଅପସନ୍ ଆଡ଼୍ କରାଯାଇଥିଲା। ତ ଦର୍ଶକ ବନ୍ଧୁ, ଏ ନେଇ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ବହୁତ ହିତାଧିକାରୀ ମାଆମାନେ ବି କମେଣ୍ଟ କରିଥିଲେ ଯେ ଆମେ ତା ଉପରେ କ୍ଲିକ୍ କରିଦେଇଛୁ, ତ ଆମକୁ ଆଗାମୀ ଦିନରେ ସୁଭଦ୍ରାର ଟଙ୍କାଟି ମିଳିବ କି ନାହିଁ? ତ ଦର୍ଶକ ବନ୍ଧୁ, ବହୁତ ହିତାଧିକାରୀ ମା ମୋତେ ଏଠି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇଥିଲେ। ଯେହେତୁ ଆ ଉପରେ କିଛି ଅପଡ଼େଟ୍ ଆସିନଥିଲା, ମୁଁ ଏ ନେଇ କିଛି ବି ରିପ୍ଲାଏ ଦେଇପାରୁନଥିଲି। ଯେହେତୁ ଏବେ ଗୋଟେ ନୋଟିସ୍ ପ୍ରୋଭାଇଡ଼ ହେଇଛି ସରକାରଙ୍କ ତରଫରୁ, ତ ଆସନ୍ତୁ ଆମେ ଏବେ ସେଇ ନୋଟିସ୍କୁ ପଢ଼ି ନେବା ଏବଂ ତା ସହିତ ସେଇ ଯେଉଁ ଅପ୍ଟ ଆଉଟ୍ ଅପସନ୍ କିଛି ମାତ୍ରାରେ ଚେଞ୍ଜ ବି ହୋଇଛି, ତ ଆସନ୍ତୁ ତାକୁ ଏବେ ଆମେ ସ୍କ୍ରିନ୍ ମାଧ୍ୟମରେ ଦେଖିନେବା ଏବଂ ତା ସହିତ ସେଇ ଅପ୍ଟ ଆଉଟ୍ ଅପସନ୍କୁ ନେଇ ଯେଉଁ ନୋଟିସ୍ଟି ପ୍ରୋଭାଇଡ଼ ହେଇଛି, ମୁଁ ଏଠି ଆପଣମାନଙ୍କୁ କିଛି ମାତ୍ରାରେ ଦେଖାଇଦେବି। ତ ଆପଣମାନେ ଜାଣିପାରିବେ ସେ ଭୁଲ କରିଥିଲେ ଆପଣମାନେ ଆଗକୁ କ'ଣ କରିପାରିବେ। ତ ଆସନ୍ତୁ, ମୁଁ ଏଠି ଗୋଟେ ଆଧାର କାର୍ଡ଼ର ନମ୍ବର ଦେଇକି ତ ମୁଁ ସେଇ ୱେବସାଇଟ୍କୁ ଚାଲିଯାଉଛି। ତ ଏଠି ଦେଖନ୍ତୁ, ମୁଁ ମୋର ଆଧାର କାର୍ଡ଼ର ନମ୍ବରଟି ଦେଇଦେଇକି ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କର ଯେମିତିକି ସ୍ଥିତି ଚେକ୍ କରନ୍ତି, ଯାହାକି ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରନ୍ତି, ମୁଁ ସେଇ ଜାଗାକୁ ଚାଲିଯାଉଛି। ଆପଣମାନେ ବି ଯଦି ମୋ ସାଙ୍ଗରେ ଆଗକୁ ଯିବାକୁ ଚାହୁଁଛନ୍ତି, ତ ଏଠି ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବର ଦେଇକି ଆପଣମାନେ ବି ଆସିକି ସେଇ ଯେଉଁ ନୋଟିସ୍ କିଛି ମାତ୍ରାରେ ଚେଞ୍ଜ ହୋଇଛି, ତ ଆପଣମାନେ ବି ଚାହିଁଲେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏବେ ଆଧାର କାର୍ଡ଼ ନମ୍ବର ଦେଇ ଏବଂ ଓଟିପିକୁ ସବମିଟ୍ କରିକି ଏବେ ଓଟିପି ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିକି ମୁଁ ଏବେ ମୋର ଯାହାକି ସ୍ଥିତିକୁ ଚାଲି ଆସିଲି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ ଭଲ ଭାବରେ। ତ ଏଇ ଯେଉଁ ଲେଖା ଗୁଡ଼ାକ ପୂର୍ବରୁ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି, ତ ଏଇ ଯେଉଁ ଲେଖା ଗୁଡ଼ାକ ଇଂଲିଶରେ ଥିଲା, ମୁଁ ବି ମଧ୍ୟ ପଢ଼ିକି ଆପଣମାନଙ୍କୁ ବୁଝେଇଥିଲି ତାର ମାନେ ଯାହା, ଏଠି ଆପଣମାନେ ଏବେ ଓଡ଼ିଆରେ ବି ପଢ଼ିକି ଜାଣିପାରିବେ। ତ ଦର୍ଶକ ବନ୍ଧୁ, କାଲିରୁ ଆଜି ଭିତରେ ଏଠି ଯେହେତୁ ପୋର୍ଟାଲଟି ପୁଣି ଅପଡ଼େଟ୍ ହୋଇଛି, ତ ଆର ଲାଙ୍ଗୁଏଜ୍ ବି ମଧ୍ୟ ଚେଞ୍ଜ ହୋଇସାରିଛି। ତ ଦେଖନ୍ତୁ, ଏଠି ପୁରାପୁରି ଓଡ଼ିଆରେ ବି ମଧ୍ୟ ଉଲ୍ଲେଖ କରାଯାଇଛି, ଆପଣମାନେ ଯଦି ଜଣେ ଅଯୋଗ୍ୟ ହିତାଧିକାରୀ, ତ ଆପଣମାନେ ଏଥିରୁ ଯାହାକି ବାଦ ହେଇଯାଉଛନ୍ତି। ତ ପୂର୍ବରୁ ଯେଉଁ ହିତାଧିକାରୀ ମାଆମାନେ କହିଥିଲେ ଯେ ଆମେ ଆ ଉପରେ କ୍ଲିକ୍ କରିଦେଇଛୁ, ଆମର କ'ଣ ହେବ? ତ ଦେଖନ୍ତୁ, ଯଦି ଆପଣମାନେ କାରଣବଶତଃ କ୍ଲିକ୍ କରିଦେଇଛନ୍ତି, କିଛି ନାହିଁ। ଯଦି ଆପଣମାନେ ଓଟିପିକୁ ସବମିଟ୍ କରିଥିବେ, ତ ଆପଣମାନେ ନିହାତି ଭାବରେ ଏଥିରୁ ବାଦ ହେବେ। ଏ ନେଇ ଯାହା ଏଠି ଉଲ୍ଲେଖ କରାଯାଇଛି। ଏବଂ ଆସନ୍ତୁ, ଆଉ ଗୋଟିଏ ନୋଟିସ୍ ବି ଜାରି ହେଇଛି, ଯାହାକି ଏଇ ଅପ୍ଟ ଆଉଟ୍ ଅପସନ୍କୁ ନେଇକି ଏବେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ଟି ପ୍ରୋଭାଇଡ଼ ହେଇଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସ୍କ୍ରିନ୍ ଆଗକୁ ଆଣିକି ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ପୁରାପୁରି ଉଲ୍ଲେଖ କରାଯାଇଛି ଏଇ ଅପ୍ଟ ଆଉଟ୍ ଅପସନ୍କୁ ନେଇକି। ତ ଏଠି ଦେଖନ୍ତୁ, ଲେଖା ହେଇଛି, ଯେଉଁ ହିତାଧିକାରୀମାନେ ଏହି ଯୋଜନାରେ ସୁବିଧା ନେବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଅପ୍ଟ ଆଉଟ୍ କରିବା ପାଇଁ ଯାହାକି ଏଠି ବ୍ୟବସ୍ଥା ସୁଭଦ୍ରାର ୱେବସାଇଟ୍ରେ ରହିଛି। ତ ଏବେ ଆପଣମାନେ ଜାଣିପାରିଲେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ନୋଟିସ୍ଟି ପାଖାପାଖି 3-4 ପେଜ୍ ଅଛି। ତ ମୁଁ ଯଦି ଆ ଉପରେ ଭିଡ଼ିଓ କରିବି, ପାଖାପାଖି ଭିଡ଼ିଓଟି ଆମର ଏଠି 15ରୁ 20 ମିନିଟ୍ ହେଇଯିବ। ତ ଏଇ ଚ୍ୟାନେଲକୁ ଆପଣମାନେ ଏବେ ସୁଦ୍ଧା ସବସ୍କ୍ରାଇବ୍ ନ କରିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏଇ ନୋଟିସ୍ ଉପରେ ମୁଁ ଆଉ ଗୋଟିଏ ବି ମଧ୍ୟ ଭିଡ଼ିଓ କରିବାକୁ ଯାଉଛି ଆଉ ପାଖାପାଖି କିଛି ସମୟ ପରେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ସବସ୍କ୍ରାଇବ୍ କରିଦେଉଛନ୍ତି, ତ ନିହାତି ଭାବରେ ଆପଣମାନେ ଏଇ ଅପଡ଼େଟ୍ ନ୍ୟୁଜ୍ଟି ପାଇପାରିବେ। ତ ଏବେ ଆପଣମାନେ ଜାଣିପାରିଲେ, ଏଠି ଉଲ୍ଲେଖ କରାଯାଇଛି, ଯେଉଁ ହିତାଧିକାରୀମାନେ ଏହି ଯୋଜନାରେ ସୁବିଧା ନେବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଅପ୍ଟ ଆଉଟ୍ କରିବା ବ୍ୟବସ୍ଥା ସୁଭଦ୍ରା ୱେବସାଇଟ୍ରେ ରହିଛି। ତ ଏବେ ଆସନ୍ତୁ ଆମେ ୱେବସାଇଟ୍କୁ ବି ମଧ୍ୟ ଯିବା। ତ ଏଠି ବି ମଧ୍ୟ ଦେଖନ୍ତୁ, ଲେଖାଯାଇଛି, ମୁଁ ଏହାଦ୍ୱାରା ଘୋଷଣା କରୁଛି ଯେ ମୁଁ ସୁଭଦ୍ରା ଯୋଜନାରୁ ବାହାରିବାକୁ ସିଦ୍ଧାନ୍ତ ନେଉଛି। ଏବେ ବର୍ତ୍ତମାନ ଠାରୁ ଏହି ଯୋଜନା ଅଧୀନରେ କୌଣସି ଲାଭ ଦାବି କରିବି ନାହିଁ। ଯାହାକି ଆପଣମାନେ ଏଥିରେ ଯଦି ଅପ୍ଟ ଆଉଟ୍ ଉପରେ କ୍ଲିକ୍ କରିକି ଆପଣଙ୍କ ମୋବାଇଲ ନମ୍ବରକୁ ଓଟିପି ଯିବ, ସେ ଓଟିପି ଯଦି ଆପଣମାନେ ସବମିଟ୍ କରିଦେଉଛନ୍ତି, ତ ଆପଣମାନେ ଏଥିରୁ ବାଦ ହେଇଯାଉଛନ୍ତି। ଯାହାକି ନିଜ ସ୍ୱଇଚ୍ଛାରେ ଆପଣମାନଙ୍କୁ ସରକାର ଜାଣିବେ ଯେ ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ନୁହଁ। ଏ ନେଇ ଆପଣମାନେ ଏଠି ଯାହା ଅପ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିକି ଆପଣମାନେ ନିଜ ତରଫରୁ ନିଜେ ଆପଣମାନେ ବାଦ ହେଉଛନ୍ତି।
ତ ଯେଉଁ ହିତାଧିକାରୀ ମାଆମାନେ ଯଦି ଖାଲି କ୍ଲିକ୍ କରିଛନ୍ତି କାରଣବଶତଃ, ତାଙ୍କର କିଛି ବି ଅସୁବିଧା ନାହିଁ। ଯଦି ସେ ଓଟିପିକୁ ଆଣିକି ସବମିଟ୍ କରିଦେଇଛନ୍ତି, ତ ନିଶ୍ଚିନ୍ତ ଭାବରେ ସେମାନେ ସୁଭଦ୍ରା ଯୋଜନାରୁ ବାଦ ହୋଇଯିବେ। ଏ ନେଇ ଯାହା ଏଠି ଉଲ୍ଲେଖ କରାଯାଇଛି। ଏଇ ପୋର୍ଟାଲରେ ମଧ୍ୟ କିଛି ଅଂଶରେ ଏଠି ଅପଡ଼େଟ୍ ହୋଇଛି, ଯାହାକି ପୂର୍ବରୁ ଇଏ ଇଂଲିଶରେ ଥିଲା, ତ ଏବେ ତା'ର ଓଡ଼ିଆରେ ଏଠି ଉଚ୍ଚାରଣ ହୋଇଗଲାଣି। ତ ଦର୍ଶକ ବନ୍ଧୁ, ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଇବାକୁ ହେଲେ ନିହାତି ଭାବରେ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି ବି ଆପଣ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ଆଉ ଗୋଟିଏ ବି କଥା, ଯେହେତୁ ଏଇ ଲେଖାଟି ପୂର୍ବରୁ ଇଂଲିଶରେ ଥିଲା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଥିଲି ଇଂଲିଶରେ ଥିଲାବେଳେ ଯେଉଁ ହିତାଧିକାରୀ ମାଆମାନେ ଯଦି ଅପ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିଛନ୍ତି କାରଣବଶତଃ, ତାଙ୍କର କିଛି ବି ନ ହୋଇପାରେ। ତା ସହିତ ଯଦି ସେମାନେ ଓଟିପିକୁ ସବମିଟ୍ କରିଛନ୍ତି, କିଛି ବି ନ ହୋଇପାରେ। ଯେହେତୁ ପୋର୍ଟାଲରେ ଏଠି ଚେଞ୍ଜ ହୋଇଛି, ତ ଇଂଲିଶରେ ଥିବାରୁ ଏବେ ଓଡ଼ିଆକୁ ଆସିଛି। ବହୁତ ହିତାଧିକାରୀ ମାଆମାନେ ବି ଇଂଲିଶ ନ ପଢ଼ିପାରି ଏଠି କାରଣବଶତଃ ସବମିଟ୍ ଉପରେ ଯାହାକି କ୍ଲିକ୍ କରିଦେଇଥିଲେ, ସେମାନଙ୍କ ମନରେ ଯଦି କିଛି ଡାଉଟ୍ ଥିବ କି ଆମର ଅଣ୍ଡର ପ୍ରୋସେସ୍ ରହିଛି, ଯଦି ଆମେ ଏଠି କ୍ଲିକ୍ କରିଦେଉଛୁ ଆମର ଆପ୍ରୁଭ୍ ହୋଇଯିବ ଏବଂ ଆମର ପଇସାଟି ଆସିନି, ଯଦି ଆମେ ଏଠି କ୍ଲିକ୍ କରିଦେଉଛୁ ହୁଏତ ଆମର ପଇସାଟି ଆଗାମୀ ଫେଜ୍ରେ ଆସିପାରେ। ଏ ନେଇ ବହୁତ ହିତାଧିକାରୀ ମାଆମାନେ ବି ଯଦି ଏଥିରେ ମାନେ ସବମିଟ୍ କରିଦେଇଛନ୍ତି ଏବଂ ଓଟିପିକୁ ଆଣି ବି ସବମିଟ୍ କରିଦେଇଛନ୍ତି, ତ ଆପଣମାନେ ଖାଲି ଆପଣମାନଙ୍କର ଷ୍ଟାଟସ୍ଟି ଚେକ୍ କରନ୍ତୁ ବାରମ୍ବାର। ଯଦି ଆପଣମାନଙ୍କର ରିଜେକ୍ଟ ହୋଇଛି, ତ ମୋତେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ବହୁତ ସାରା କମେଣ୍ଟ ଆସିଥିଲା ଯେ ଏଠି କ୍ଲିକ୍ କଲେ ଆମେ ସୁଭଦ୍ରାର ଟଙ୍କାଟି ପାଇବୁ କି ନାହିଁ। ତ ଦର୍ଶକ ବନ୍ଧୁ, ଏଠି କିଛି ନ୍ୟୁଜ୍ ନଥିଲା ବୋଲି ମୁଁ ଭିଡ଼ିଓ ଅପଲୋଡ଼ କରିନି। ଯେହେତୁ ଗୋଟେ ନ୍ୟୁଜ୍ ପ୍ରୋଭାଇଡ଼ ହେଲା, ମୁଁ ଏ ନେଇ ଭିଡ଼ିଓ ଅପଲୋଡ଼ କଲି। ତ ନିଶ୍ଚିତ ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଗାମୀ ଦିନରେ ଯାହା ବି ଲାଟେଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ଏଇ ସୁଭଦ୍ରା ଟପିକ୍ରେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟି ଚାଲିଯିବ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲର। ତ ହୁଏତ ଯେଉଁ ଯେତିକିବେଳେ ଇଂଲିଶରେ ମାନେ ଏଇ ମାନେ ଲେଖାଟି ଇଂଲିଶରେ ଥିଲା, ସେତେବେଳେ ତ କାରଣବଶତଃ ଯଦି ଯେଉଁ ହିତାଧିକାରୀ ମହିଳାମାନେ ଏଠି ସବମିଟ୍ କରିଦେଇଛନ୍ତି, ଓଟିପିକୁ ବି ମଧ୍ୟ ସବମିଟ୍ କରିଛନ୍ତି, ହୁଏତ ତାଙ୍କର କିଛି ନ ହୋଇପାରେ। ଯେହେତୁ ଏବେ ପୋର୍ଟାଲଟି ପୁଣି ଚେଞ୍ଜ ହୋଇଛି, ଭାଷାଟି ଚେଞ୍ଜ ହୋଇଛି, ତ ଏବେ ଓଡ଼ିଆରେ ଲେଖାଯାଇଛି, ସମସ୍ତେ ତା'ର ମାନେ ଜାଣିପାରିବେ। ଓଡ଼ିଆରେ ଲେଖା ପଢ଼ିକି ଯେଉଁମାନେ ଏବେ ତା ଉପରେ କ୍ଲିକ୍ କରିଦେଉଛନ୍ତି, ନିଶ୍ଚିନ୍ତ ଭାବରେ ସେମାନେ ବାଦ ହେବେ। ଏ ନେଇ ଯାହା ଏଠି ଉଲ୍ଲେଖ କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଏଇ ଅପ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିଦେଇଛନ୍ତି କାରଣବଶତଃ ଏବଂ ମୋବାଇଲକୁ ଯାଇଥିବା ଓଟିପିକୁ ଆଣି ମଧ୍ୟ ସବମିଟ୍ କରିଦେଇଛନ୍ତି, ତ ମୁଁ ବି ମଧ୍ୟ ଜାଣିବାକୁ ଚାହୁଁଛି ଆପଣମାନେ କେଉଁ ଡିଷ୍ଟ୍ରିକ୍ଟର ଲୋକ ଏବଂ ଏହି କାମ କରିଛନ୍ତି। ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ ଏବଂ ମୁଁ ବି ଆଗାମୀ ଦିନରେ ଆପଣମାନଙ୍କର କମେଣ୍ଟକୁ ପବ୍ଲିକରେ ସେୟାର କରିବି। ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଧିକାରୀ ମୋର ଏହି ଭିଡ଼ିଓଟି ଦେଖିବେ, ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବେ, ଏହି ଅପ୍ଟ ଆଉଟ୍ ଅପସନ୍ ଉପରେ ଯାହା ବି କିଛି ହେଲେ ନୂଆ ଫିଚର୍ ଆଣିବେ। ଏବଂ ମୋର ଏହି ଭିଡ଼ିଓଟି କେଉଁ ଡିଷ୍ଟ୍ରିକ୍ଟରେ ପହଞ୍ଚି ପାରୁଛି, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।